ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଟକର ମଧୁପାଟଣାଠାରେ ଦ ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଚିକିତ୍ସାଳୟଟିରେ ସମସ୍ତ ପ୍ରକାର ଚକ୍ଷୁ ରୋଗ ଚିକିତ୍ସାର ସୁବିଧା ରହିଛି। ବିପିଏଲ୍ ସାଧାରଣ ବର୍ଗଠାରୁ ଆରମ୍ଭ କରି ସବୁ ପ୍ରକାର ଲୋକ ସୁଯୋଗ ପାଇପାରିବେ ବୋଲି କହିଛନ୍ତି ଚିକିତ୍ସାଳୟର ମୁଖ୍ୟ ନିର୍ବାହୀ ଅଧିକାରୀ ଆଲୋକ କୁମାର ସାହୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରେ ଆମେ ଆଜି ଗୋଟେ ନୂତନ ଚକ୍ଷୁ ଚିକିତ୍ସାଳୟ The Link Eye Hospital and Research Institute ଆଜି ଆରମ୍ଭ କରିଥିବାରୁ ଆମ ନିଜକୁ ଗର୍ବିତ ଲାଗୁଛି ଏଇଥି ଯୋଗୁଁ, କାରଣ କଟକ ସହରରେ ଆଉ ଏକ ଚକ୍ଷୁ ଚିକିତ୍ସା ଅନୁଷ୍ଠାନ, ଯିଏକି ଟର୍ସିଆରୀ ଆଇ କେୟାର ସେଣ୍ଟର, ଯେଉଁଥିରେ କି service under one umbrella, everything available in one place, like cataract, glaucoma, retina, squint, pediatric cataract, uvea and ultrasonic image, ଯେଉଁଟାକି ଆପଣଙ୍କର ବହୁତ ଜାଗାରେ ନାହିଁ, ତା'ର ବ୍ୟବସ୍ଥା ଏ ଜାଗାରେ ଅଛି। ତା ସହିତ ଆମ ସରକାରୀ ସ୍ତରରେ ଯାହା ଯାହା ସୁବିଧା ସୁଯୋଗ ରହିଛି, ଲାଇକ୍ RSBY, BKKY ଏବଂ ସରକାରଙ୍କର ଯେଉଁମାନେ BPL card holder ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଆମେ ସେବା ଦେଇପାରିବୁ ଏବଂ ସେ ସେବାକୁ ପ୍ରତ୍ୟେକ ଲୋକ ଉପଲବ୍ଧି କରିପାରିବେ ଏବଂ ତାକୁ କାମରେ ନିୟୋଜିତ କରିପାରିବେ, ସେଇଟା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
କଟକ ମଧୁପାଟଣାରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।